Hello dear students, welcome to my YouTube channel. ଆଜି ଫୋର୍ଥ ସେମିଷ୍ଟର ପିଲାଙ୍କର ଯେଉଁ ଆମେ ପଢ଼ୁଥିଲେ କୋର୍ 9 ପେପର୍ କରିକୁଲମ୍ ଡେଭଲପମେଣ୍ଟ ବା ପାଠ୍ୟକ୍ରମ ବିକାଶର ୟୁନିଟ୍ 1ର short question, long question, important long question discussion ସରିଯାଇଛି, ପୂର୍ବ କ୍ଲାସ୍ରେ କରିଥିଲେ। ତେଣୁ ଆଜି ଚାଲ ଦେଖିବା ୟୁନିଟ୍ 2ର କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ପିଲା, ୟୁନିଟ୍ 2ର ପ୍ରଥମ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କ'ଣ? ୟୁନିଟ୍ 2ରେ କ'ଣ କ'ଣ ରହିଛି ନା ଟାଇପ୍ସ ଅଫ୍ କରିକୁଲମ୍ କହିଲେ subject centered curriculum, learner centered curriculum, experience centered curriculum and core curriculum. ତେଣୁ ପିଲାମାନେ, 2023 ମସିହାରେ ଯେଉଁ ଫୋର୍ଥ ସେମିଷ୍ଟର ଏକ୍ଜାମରେ ଆସିଥିଲା କ'ଣ ନା ଲର୍ଣ୍ଣର ସେଣ୍ଟର୍ଡ଼ କରିକୁଲମ୍ କହିଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ, ସୁବିଧା ଓ ଅସୁବିଧା ମାନ ଆଲୋଚନା କର ଏବଂ ତା'ର ଅରେ ଆସିଥିଲା ବୀଜ ପାଠ୍ୟକ୍ରମର ବିଶେଷତ୍ୱ ଆଲୋଚନା କର। ତେଣୁ ପିଲାମାନେ, ତୁମର ଏ ବର୍ଷ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଯେ ପାଠ୍ୟକ୍ରମ କହିଲେ କ'ଣ ବୁଝ ଓ ଏହାର ପ୍ରକାରଭେଦ ଆଲୋଚନା କର। ତାପରେ ନେକ୍ସଟ ହେଉଛି କ'ଣ ନା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କହିଲେ କ'ଣ, ଏହାର ସୁବିଧା ଅସୁବିଧା ଦର୍ଶାଅ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ଏଇଟା ଇମ୍ପୋର୍ଟାଣ୍ଟ ନ ହେଇପାରେ, ତଥାପି ପଢ଼ି ଦେଇଥିବ, କାଳେ ଆସିଯିବ କୋଶ୍ଚିନ୍। ତାପରେ ଫୋର୍ଥ କୋଶ୍ଚିନ୍ ହେଉଛି ବର୍ତ୍ତମାନ ସମାଜରେ ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମର ଗୁରୁତ୍ୱ ବା ବୈଶିଷ୍ଟ୍ୟ ଆଲୋଚନା କରିବା ସହ ଏହାର ଉପକାର ଅପକାର ଦର୍ଶାଅ। ତେଣୁ ପିଲାମାନେ, ତୁମ ପାଇଁ ଇମ୍ପୋର୍ଟାଣ୍ଟ ଏଇ ପରୀକ୍ଷା ପାଇଁ ହେଉଛି କ'ଣ ନା ନମ୍ବର 1, ନମ୍ବର 2 ଏବଂ ନମ୍ବର 4, ତିନିଟା କୋଶ୍ଚିନ୍ ପଢ଼ିଦେଲେ ଯେମିତି ହେଲେ କୋଶ୍ଚିନ୍ ତୁମେମାନେ ପାଇପାରିବ ଏକ୍ଜାମରେ। ଆଜିର ଭିଡ଼ିଓରେ ଅଛି କ'ଣ ନା ପାଠ୍ୟକ୍ରମ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ଆଲୋଚନା କର। ତାହେଲେ ଚାଲ ଡିସ୍କସନ୍ କରିବା ପାଠ୍ୟକ୍ରମ କହିଲେ କ'ଣ। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ କରିଛି ଯେ ପାଠ୍ୟକ୍ରମ କହିଲେ କ'ଣ ବୁଝ ଏବଂ ଏହାର ବିଭିନ୍ନ ପ୍ରକାର କେମିତି ଲେଖିବ ନା ପାଠ୍ୟକ୍ରମ କାହାକୁ କୁହାଯାଏ, ଆଗ ତାକୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ପାରାଗ୍ରାଫ ରହିବ ଯେ ପାଠ୍ୟକ୍ରମ କାହାକୁ କୁହାଯାଏ। ତେଣୁ ପାଠ୍ୟକ୍ରମର ଗୁରୁତ୍ୱ କ'ଣ ବା ଆବଶ୍ୟକତା କ'ଣ ରହିଛି ଶିକ୍ଷାଦାନ ପ୍ରକ୍ରିୟାରେ, ତାକୁ ଅଳ୍ପକେ ଲେଖିବ, 10 12 10ଟା ଲାଇନ୍ ଖଣ୍ଡେ ଲେଖିକି ଇଣ୍ଟ୍ରୋଡକ୍ସନ୍ରେ ରହିବ ସେଇଟା। ତାପରେ ଲେଖିବ ଯେ ପାଠ୍ୟକ୍ରମକୁ ନିମ୍ନଲିଖିତ ଭାଗରେ ବିଭକ୍ତ କରାଯାଇଛି। କ'ଣ ଲେଖିବ ନା ଏ ଯେଉଁ ପାଠ୍ୟକ୍ରମ କାହାକୁ କୁହାଯାଏ ଯେ ପ୍ରଥମେ ଲେଖିବ ଯେ ବାସ୍ତବରେ ଏକ ଆଦର୍ଶ ପାଠ୍ୟକ୍ରମ ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷାର୍ଥୀ, ଶିକ୍ଷକ, ସମାଜ ସହିତ ସମନ୍ୱୟ ସ୍ଥାପନ କରିବାରେ ଆଖିଦୃଶିଆ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ପୁରାତନ ପାଠ୍ୟକ୍ରମ ଅନେକାଂଶରେ ଆଜିର ସମାଜର ଆଭିମୁଖ୍ୟକୁ ପରିପୂରଣ କରିବା ଦିଗରେ ଅସମର୍ଥ ହୋଇଥିବା ଦୃଷ୍ଟିରୁ ଆଜିର ଶିକ୍ଷା ପଦ୍ଧତି ଓ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନେ ପାଠ୍ୟକ୍ରମକୁ ସାମ୍ପ୍ରତିକ ଯୁଗର ଆଶା, ଆକାଂକ୍ଷା, ସ୍ୱପ୍ନ ଓ ଆବଶ୍ୟକତାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଯୁଗୋପଯୋଗୀ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଅନନ୍ୟ ସ୍ଥାନରେ ସ୍ଥାନିତ ପାଠ୍ୟକ୍ରମ ଇଂରାଜୀରେ କରିକୁଲମ୍ ନାମରେ ପରିଚିତ, ଯାହାକି ଲାଟିନ୍ ଶବ୍ଦ କରେରୁ ଆନୀତ। ଏହାର ଅର୍ଥ ଶୈକ୍ଷିକ ପଥ ବା ଗନ୍ତବ୍ୟ ପଥ ବା ରେସ୍ କୋର୍ସ, ଯାହା ଉପରେ ଶିକ୍ଷାର୍ଥୀମାନେ ଗତି କରି ଶିକ୍ଷାର ଅଭିପ୍ରାୟକୁ ହାସଲ କରିବା ଦିଗରେ ସଫଳ ହୋଇଥାନ୍ତି। ତେଣୁ ପାଠ୍ୟକ୍ରମକୁ ଭଲ ଭାବରେ ବୁଝିବାକୁ ହେଲେ ନିମ୍ନଲିଖିତ ଡେଫିନେସନ୍ ଗୁଡ଼ିକର ଆଶ୍ରୟ ନେବାକୁ ପଡ଼ିଥାଏ। ଯଥା ଯେ କିଲପାଟ୍ରିକ୍ କ'ଣ କହିଛି ନା ପାଠ୍ୟକ୍ରମ ହିଁ ଗତିଶୀଳତାରେ ବିଦ୍ୟାଳୟ ପରିବେଶ ଅଟେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ହେଉଛି କ'ଣ ନା କନିଂହାମ୍। କନିଂହାମଙ୍କ ମତରେ ପାଠ୍ୟକ୍ରମ ହିଁ ବିଦ୍ୟାଳୟ ରୂପକ ଚିତ୍ରଶାଳାରେ ଶିକ୍ଷକ ରୂପୀ ଚିତ୍ରଶିଳ୍ପୀଙ୍କ ହସ୍ତରେ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରୂପକ ଆଦର୍ଶ ଅନୁସାରେ ତାଙ୍କର ଶିକ୍ଷାର୍ଥୀ ରୂପକ ଉପାଦାନକୁ ଗଢ଼ିବା ନିମନ୍ତେ ଏକ ସାଧନ ଅଟେ। ପିଲାମାନେ, ଏହି ଡେଫିନେସନ୍ ଗୁଡ଼ାକ ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବରେ ତୁମମାନଙ୍କୁ ବୁଝାଇ ଦେଇଛି। ତେଣୁ ୟାକୁ ଲେଖି ସାରିଲା ପରେ ଡେଫିନେସନ୍ ଦୁଇଟା, ତାପରେ ତା'ର କନକ୍ଲୁଜନ୍ ଆଣିବ ଯେ ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ଏହା ସୂଚନା ମିଳିଥାଏ କି ଶିକ୍ଷାର୍ଥୀ ନିଜର ଆଶା, ଆକାଂକ୍ଷା, ସ୍ୱପ୍ନ, ଆବଶ୍ୟକତା, ଆଗ୍ରହ, ରୁଚି ଓ ସାମର୍ଥ୍ୟ ଅନୁଯାୟୀ ଶ୍ରେଣୀଗୃହ ପରିସରରେ ବା ଶ୍ରେଣୀଗୃହ ବାହାରେ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଯେକୌଣସି କାର୍ଯ୍ୟ ମାଧ୍ୟମରେ ବିଭିନ୍ନ ଅନୁଭୂତି ହାସଲ ଓ ସଂଗ୍ରହକୁ ହିଁ ପାଠ୍ୟକ୍ରମ ବୁଝାଇଥାଏ। ଏହି ଅନୁଭୂତି ସଂଗ୍ରହ ପ୍ରକ୍ରିୟା ସବୁ ସମୟରେ ସବୁ ସ୍ଥାନରେ ସଂଗଠିତ ହୋଇପାରେ, ଯାହାକି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାପରେ କ'ଣ ଲେଖିବ ଯେ ପାଠ୍ୟକ୍ରମର ପ୍ରକାରଭେଦ ଲେଖିବ। ପାଠ୍ୟକ୍ରମକୁ ନିମ୍ନଲିଖିତ ଭାଗରେ ବିଭକ୍ତ କରାଯାଇଛି। ଲେଖିବ 1 2 କରିକି ଲେଖିବ। ପ୍ରଥମ ପଏଣ୍ଟ ଲେଖିବ କ'ଣ ନା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ବା ସବଜେକ୍ଟ ସେଣ୍ଟର୍ଡ଼ କରିକୁଲମ୍। ଦ୍ୱିତୀୟରେ ରହୁଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ବା ଲର୍ଣ୍ଣର ସେଣ୍ଟର୍ଡ଼ କରିକୁଲମ୍। ତୃତୀୟରେ ହେଉଛି ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ବା ଏକ୍ସପେରିଏନ୍ସ ସେଣ୍ଟର୍ଡ଼ କରିକୁଲମ୍। ଚତୁର୍ଥରେ ହେଉଛି ବୀଜ ପାଠ୍ୟକ୍ରମ ବା କୋର୍ କରିକୁଲମ୍। ପଞ୍ଚମରେ ଅଛି ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ ପାଠ୍ୟକ୍ରମ। ଛଅରେ ରହିଛି କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ବା ଆକ୍ଟିଭିଟି ସେଣ୍ଟର୍ଡ଼ କରିକୁଲମ୍। ସାତରେ ହେଉଛି ସନ୍ତୁଳିତ ପାଠ୍ୟକ୍ରମ ବା ବାଲାନ୍ସଡ କରିକୁଲମ୍। ଆଠରେ ହେଉଛି ସହ ସମ୍ପର୍କୀକୃତ ପାଠ୍ୟକ୍ରମ ବା କୋ ରିଲେଟେଡ଼୍ କରିକୁଲମ୍।
9ରେ ହେଉଛି ସ୍ଥାନିକ ପାଠ୍ୟକ୍ରମ ବା ଲୋକାଲ୍ ସ୍ପେସିଫିକ୍ କରିକୁଲମ୍। 10ରେ ହେଉଛି ନମନୀୟ ପାଠ୍ୟକ୍ରମ ବା ଫ୍ଲେକ୍ସିବୁଲ୍ କରିକୁଲମ୍। ତେଣୁ ଆମର କୋର୍ସ ଅନୁସାରେ, ଆମର ସିଲାବସ୍ ଅନୁସାରେ କ'ଣ ରହିଛି ନା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ, ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ, ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ଏବଂ ବୀଜ ପାଠ୍ୟକ୍ରମ। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ପ୍ରଥମେ ତୁମମାନଙ୍କୁ କହିଲି ଯେ ଇମ୍ପୋର୍ଟାଣ୍ଟ, ଯେ ପାଠ୍ୟକ୍ରମ କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ଆଲୋଚନା କର, ଏଇଭଳି ଭାବରେ ଲେଖିବ। ପାଠ୍ୟକ୍ରମ କହିଲେ କ'ଣ ବୁଝ ନା ପ୍ରଥମେ ହେଉଛି ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କାହାକୁ କୁହାଯାଏ। ଏଠି ଲେଖାଯିବ ଯେ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁ ଅପେକ୍ଷା ବିଷୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ପିଲାମାନେ, ଏଇ ଯେଉଁ ବିଷୟ କୈନ୍ଦ୍ରିକ, ଆର ଶବ୍ଦରୁ ଅର୍ଥରୁ ହିଁ ଜଣାପଡ଼ିଯାଉଛି ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କ'ଣ, ଯାହା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କାହା ଉପରେ ନା ବିଷୟ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଏହି ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମକୁ ପୁସ୍ତକ କୈନ୍ଦ୍ରିକ ପାଠ୍ୟକ୍ରମ ବୋଲି ମଧ୍ୟ କୁହାଯାଏ। ଏହି ପାଠ୍ୟକ୍ରମରେ ଶିଶୁର ବ୍ୟକ୍ତିତ୍ୱ ଓ ସାମାଜିକ ପ୍ରଗତିକୁ ଦୃଷ୍ଟି ଦିଆଯାଇନଥାଏ। ଏହି ପାଠ୍ୟକ୍ରମରେ ଶିଶୁର ବୌଦ୍ଧିକ ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଏ। ଏହି ପାଠ୍ୟକ୍ରମରେ ଶିଶୁକୁ କେବଳ କେତୋଟି ମୁଖ୍ୟ ଅଂଶକୁ ମନେ ରଖିବା, କେତୋଟି ଭାଗକୁ ପଢ଼ିବାକୁ ପଡ଼ିଥାଏ। ଏହା ଶିଶୁର ବାସ୍ତବ ଜୀବନ ସହିତ ଜଡ଼ିତ ନୁହେଁ। ବାସ୍ତବ ଜୀବନର ସମସ୍ୟାକୁ ଏହି ପାଠ୍ୟକ୍ରମ ମାଧ୍ୟମରେ ସମାଧାନ କରାଯାଇପାରେ ନାହିଁ। ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କେବଳ ପୁସ୍ତକଗତ ଶିକ୍ଷାକୁ ଉତ୍ସାହିତ କରିଥାଏ। ଏହି ପାଠ୍ୟକ୍ରମ କେବଳ ଡିଗ୍ରୀ ଲାଭ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପାଇଁ ପ୍ରଯୁଜ୍ୟ ନୁହେଁ। ଖାଲି ଆମେ ବିଷୟ ବହି ଗୁଡ଼ାକ ପଢ଼ୁଛେ ବା ବିଷୟ ଗୁଡ଼ିକ ପଢ଼ୁଛେ, ପରୀକ୍ଷା ଦେଉଛେ, ଏଗୁଡ଼ା ଆମର କିଛି ପ୍ରାକ୍ଟିକାଲ ଲାଇଫ୍ରେ କିଛି ଆମର କାମରେ ଲାଗୁନାହିଁ। ଏହି ପାଠ୍ୟକ୍ରମରେ କେବଳ ପରୀକ୍ଷା ଉପରେ ପ୍ରାଧାନ୍ୟ ଦିଆଯାଏ। ଏହା ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କୁ କେବଳ ପାଠର ସମସ୍ୟାକୁ ଜଣାଇଦିଏ। ଏହି ପାଠ୍ୟକ୍ରମ ମାଧ୍ୟମରେ ଶିଶୁର ସର୍ବାଙ୍ଗୀନ ବିକାଶ ସାଧନ ହୋଇନଥାଏ। ଏହି ପାଠ୍ୟକ୍ରମ ଶିଶୁର ବ୍ୟକ୍ତିତ୍ୱ ଗଠନ କରେ ନାହିଁ। ଏହା ଫଳରେ ଶିକ୍ଷାର୍ଥୀ ମଧ୍ୟରେ ନୈରାଶ୍ୟ ମନୋଭାବ ସୃଷ୍ଟି ହୋଇଥାଏ। ତେଣୁ ଇଏ ହେଲା କ'ଣ ନା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ। ତାପରେ ଚାଲ ଦେଖିବା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ, ଲର୍ଣ୍ଣର ସେଣ୍ଟର୍ଡ କରିକୁଲମ୍ କାହାକୁ କୁହାଯାଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ଶିକ୍ଷାର୍ଥୀ ଉପରେ ହିଁ ଅଧିକ ପ୍ରାଧାନ୍ୟ ଦେଇଥାଏ, କାରଣ ଶିକ୍ଷାର୍ଥୀ ହିଁ ଶିକ୍ଷାର ମୂଳ ଉତ୍ସ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀର ପାରିପାର୍ଶ୍ୱିକ ସ୍ଥିତି ଓ ଜୀବନର ବାସ୍ତବ ପ୍ରତିଛବି ପ୍ରତିଫଳିତ ହୋଇଥାଏ। ବର୍ତ୍ତମାନ ଶିକ୍ଷଣ ଓ ପ୍ରଶିକ୍ଷଣ ପ୍ରକ୍ରିୟାରେ ବିଷୟ ପ୍ରତି ଅଧିକ ପ୍ରାଧାନ୍ୟ ଦିଆ ନଯାଇ ଶିକ୍ଷାର୍ଥୀମାନଙ୍କ ପ୍ରତି ଅଧିକ ଦୃଷ୍ଟି ଦିଆଯାଉଛି। ଶିକ୍ଷାର୍ଥୀ ଯେପରି ତା'ର ବାସ୍ତବ ଜୀବନର ସମସ୍ୟାକୁ ସମାଧାନ କରିପାରିବ, ସେହିପରି ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ। ଜୀବନର ପ୍ରତିଟି ଅନୁଭୂତି ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ ଏକ ଅଂଶ ହେବା ଉଚିତ। ଏହି ପାଠ୍ୟକ୍ରମକୁ ପ୍ରସ୍ତୁତ କରାଯିବା ବେଳେ ଶିକ୍ଷାର୍ଥୀର ଆଗ୍ରହ, ରୁଚି, ଉନ୍ମାଦନା, ପ୍ରତିଭା, ମାନସିକ ସାମର୍ଥ୍ୟ ଓ ଆବଶ୍ୟକତାକୁ ବିଚାରକୁ ନିଆଯାଇ ପ୍ରସ୍ତୁତ କରାଯାଇଥାଏ। ଏହି ପାଠ୍ୟକ୍ରମରେ ଶିକ୍ଷାର୍ଥୀର ସ୍ୱାଧୀନତା ଓ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ ପରିବର୍ତ୍ତନଶୀଳ ପାରିପାର୍ଶ୍ୱିକ ଆବଶ୍ୟକତାର ପରିପୂରଣ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହି ପାଠ୍ୟକ୍ରମ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ଲକ୍ଷ୍ୟ ସାଧନ ନିମନ୍ତେ ଏକ ସଫଳ ପ୍ରଚେଷ୍ଟା ବୋଲି କୁହାଯାଇପାରେ। ତେଣୁ ଇଏ ହେଲା କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମ। ତାପରେ ଦେଖିବା ନେକ୍ସଟ ଆସିଲା କ'ଣ ନା ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ, ଏକ୍ସପେରିଏନ୍ସ ସେଣ୍ଟର୍ଡ କରିକୁଲମ୍ କାହାକୁ କୁହାଯାଏ? ଅନୁଭୂତିକୁ ଯେଉଁ ପାଠ୍ୟକ୍ରମରେ ଗୁରୁତ୍ୱ ଦିଆଯାଇଥାଏ, ତାକୁ ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଏ। ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମରେ ଅନୁଭୂତି ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଏ। ଏହି ପାଠ୍ୟକ୍ରମରେ ଶିକ୍ଷାର୍ଥୀମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି ପାଏ। ଏହି ପାଠ୍ୟକ୍ରମରେ ଶିକ୍ଷାର୍ଥୀ ତା'ର ସମାଜ ଦ୍ୱାରା ବେଶୀ ପ୍ରଭାବିତ ହୋଇଥାଏ। ଏହି ପାଠ୍ୟକ୍ରମ ସମାଜର ପାରିପାର୍ଶ୍ୱିକ ସ୍ଥିତି ଉପରେ ପ୍ରାଧାନ୍ୟ ଦେଇଥାଏ। ପାରିପାର୍ଶ୍ୱିକ କହିଲେ କ'ଣ? ତା'ର ପରିବେଶରେ ଯାହା ସବୁ ସ୍ଥିତି ରହିଛି, ତା ଉପରେ ପ୍ରାଧାନ୍ୟ ଦେଇଥାଏ। ଆଧୁନିକ ଶିକ୍ଷା ପ୍ରଣାଳୀରେ ଏହି ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ସର୍ବସାଧାରଣଙ୍କର ଆଗ୍ରହ, ସାମାଜିକ ସଚେତନତା ଓ ଗୋଷ୍ଠୀଗତ ଅଂଶଗ୍ରହଣ ଇତ୍ୟାଦିର ଭିତ୍ତିଭୂମି ଉପରେ ପର୍ଯ୍ୟବସିତ ହୋଇଥାଏ। ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ଶିକ୍ଷାର୍ଥୀ ମଧ୍ୟରେ ସୃଜନଶୀଳ ବ୍ୟକ୍ତିତ୍ୱ ସୃଷ୍ଟି କରେ। ଏହି ପାଠ୍ୟକ୍ରମ ଶିକ୍ଷାର ପ୍ରୟୋଗାତ୍ମକ ପଦ୍ଧତି ଅଟେ। ଏହି ପାଠ୍ୟକ୍ରମ ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ମଧ୍ୟରେ ସହଯୋଗ ସ୍ଥାପନ କରିଥାଏ। ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମ ଶିକ୍ଷାର୍ଥୀର ବାସ୍ତବ ଜୀବନର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନ ସମ୍ଭବ ହୋଇଥାଏ। ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମର ପ୍ରୟୋଗ ହିଁ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ଉନ୍ନତିରେ ସହାୟତା କରିଥାଏ। ତେଣୁ ଅନୁଭୂତି ବା ଏକ୍ସପିରିଏନ୍ସ ଆମେ କହିଲେ କ'ଣ ବୁଝେ ନା ଏକ୍ସପିରିଏନ୍ସ କହିଲେ କ'ଣ ନା ପ୍ରିଭିୟସଲି ଗେନ୍ଡ ନଲେଜ୍। ଆମେ ଯାହାକୁ ପୂର୍ବରୁ ଯେଉଁ ଜ୍ଞାନ ଆହରଣ କରିଛେ, ତାକୁ ଅନୁଭୂତି ବା ଏକ୍ସପିରିଏନ୍ସ ବୋଲି କୁହାଯାଏ। ତାପରେ ନେକ୍ସଟ ଆସିଲା କ'ଣ ନା ବୀଜ ପାଠ୍ୟକ୍ରମ ବା କୋର୍ କରିକୁଲମ୍ କାହାକୁ କୁହାଯାଏ ନା ଏହି କେତେ ବର୍ଷ ହେଲା ବୀଜ ପାଠ୍ୟକ୍ରମ ନାମକ ଏକ ନୂତନ ପାଠ୍ୟ ପ୍ରକାରର ପାଠ୍ୟକ୍ରମ ପ୍ରଚଳନକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଅଛି, ଯାହାକି ପାଠ୍ୟକ୍ରମ ଜଗତର ଏକ ନୂତନ ଦିଗନ୍ତ ବୋଲି କୁହାଯାଇପାରେ। ଏହି ପାଠ୍ୟକ୍ରମ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଏକ ବାଧ୍ୟତାମୂଳକ ପାଠ୍ୟକ୍ରମ ଅଟେ। ଏହି ପାଠ୍ୟକ୍ରମ ସହାୟତାରେ ସମସ୍ତ ପ୍ରକାରର ଶିକ୍ଷାର୍ଥୀମାନେ ଶିକ୍ଷଣ ଅନୁଭୂତିର ଏକ ସାଧାରଣ କ୍ଷେତ୍ର ସହ ସମ୍ପୃକ୍ତ ହୋଇଥାନ୍ତି। ଏହି ପାଠ୍ୟକ୍ରମ କ୍ଷେତ୍ରରେ ସମସ୍ତ ଶିକ୍ଷାର୍ଥୀଙ୍କର ଆଗ୍ରହ, ପସନ୍ଦ ଓ ଆବଶ୍ୟକତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ।
ସାଧାରଣ ଭାବେ କହିବାକୁ ଗଲେ ବୀଜ ହେଉଛି ଏକ ପ୍ରକାର ପାଠ୍ୟକ୍ରମ, ଯାହାକି ସାଧାରଣ ଶିକ୍ଷା, ଏକତ୍ରୀକରଣ ଅଧ୍ୟୟନ, ସାଧାରଣ ଶିକ୍ଷଣ, ସାମାଜିକ ଜୀବନ ଚଳଣି ଓ ସଂଗତିପୂର୍ଣ୍ଣ କାର୍ଯ୍ୟକ୍ରମ ଭାବେ ପରିଚିତ ଅଟେ। ଏହି ବୀଜର ଧାରଣା ମୁଖ୍ୟତଃ ଯୁବକ ଯୁବତୀମାନଙ୍କ ନିମନ୍ତେ ଆବଶ୍ୟକ ଅନୁଭୂତି ଯୋଗାଇ ଦେବା ଏବଂ ବିଷୟବସ୍ତୁ ମଧ୍ୟ ଦେଇ ଯିବା ଅନୁଭୂତି ଭଳି ସାଧାରଣ ଧାରଣାକୁ ଅନ୍ତର୍ଭୁକ୍ତ କରିଥାଏ। ଯାହା ହେଉନା କାହିଁକି, ବୀଜ ହେଉଛି ଏକ ପଦ୍ଧତି, ପରନ୍ତୁ ଏହା ଏକ ବିଷୟ ନୁହେଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବୀଜ କହିଲେ, କୋର୍ କରିକୁଲମ୍ କହିଲେ କ'ଣ ନା ବିଭିନ୍ନ ପ୍ରକାର ଗୋଟେ ସିଙ୍ଗିଲ୍ ଆଇଟମ୍ ନ ରହିକି ବିଭିନ୍ନ ପ୍ରକାର ପାଠ୍ୟ ବିଷୟବସ୍ତୁ ପାଠ୍ୟକ୍ରମରେ ରହିବା ଆବଶ୍ୟକ, ଯାହାକି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରିବ। ତାପରେ ନେକ୍ସଟ ପଏଣ୍ଟ, ନେକ୍ସଟ ଟାଇପ୍ ହେଉଛି କ'ଣ ନା ମୌଳିକ ଶିକ୍ଷା ପାଠ୍ୟକ୍ରମ। ଆମର କୋର୍ସରେ ଅଛି କ'ଣ ନା ବିଷୟ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଅନୁଭୂତି କୈନ୍ଦ୍ରିକ ଏବଂ ବୀଜ କୈନ୍ଦ୍ରିକ। କିନ୍ତୁ ପାଠ୍ୟକ୍ରମକୁ ଆମେ ଆଉ ଛଅଟା ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ମୌଳିକ ଶିକ୍ଷା ପାଠ୍ୟକ୍ରମ ବା basic education curriculum. Basic education କିଏ ବାହାର କରିଥିଲେ, ତୁମମାନେ ପିଲାମାନେ ଜାଣିଥିବ। ବେସିକ୍ ଏଜୁକେସନ୍ର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ପାଠ୍ୟକ୍ରମର ଜନକ ଅଟନ୍ତି। ଶିକ୍ଷାର ଅର୍ଥ ସମ୍ପର୍କରେ ସେ କହିଛନ୍ତି ଯେ, ମୋ ମତରେ ଶିଶୁ ଓ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ଓ ସର୍ବୋତ୍ତମ ବିକାଶକୁ ଶିକ୍ଷା କୁହାଯାଏ। ସେ ଧନ୍ଦାମୂଳକ ଶିକ୍ଷାର ମଧ୍ୟ ପ୍ରବର୍ତ୍ତକ ଅଟନ୍ତି। ଏହାକୁ ମୂଳଧର୍ମ କରି ମୌଳିକ ଶିକ୍ଷା ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଶିଶୁର ସମସ୍ତ ମୌଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୌଳିକ ହସ୍ତଶିଳ୍ପ, ସାମାଜିକ ପାଠ, ସାଧାରଣ ବିଜ୍ଞାନ, କଳା ଓ ସଙ୍ଗୀତ ଇତ୍ୟାଦି ବିଷୟଗୁଡ଼ିକୁ ମୌଳିକ ଶିକ୍ଷା ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଜ୍ଞାନ ଆହରଣ, ପ୍ରୟୋଗାତ୍ମକ ଅନୁଭୂତି, ବ୍ୟକ୍ତିଗତ ଦୃଷ୍ଟିକୋଣ ହିଁ ପ୍ରକୃତ ଶିକ୍ଷାର ତିନୋଟି ମୂଳ ପ୍ରସ୍ତର ବୋଲି କହିବା ଯଥାର୍ଥ ହେବ। ଶିଶୁ ମନରେ ଜାତୀୟ ସଚେତନତା ଜାଗ୍ରତ କରିବା ଏହି ପାଠ୍ୟକ୍ରମର ଅନ୍ୟତମ ଲକ୍ଷ୍ୟ ଅଟେ। ମୌଳିକ ଶିକ୍ଷା ପାଠ୍ୟକ୍ରମରେ ଶିଶୁର ବ୍ୟକ୍ତିତ୍ୱ ଗଠନ, ଜାତୀୟତା ଭାବ, କର୍ତ୍ତବ୍ୟ ପରାୟଣତା ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଏହି ଶିକ୍ଷାକୁ, ମୌଳିକ ଶିକ୍ଷାକୁ ମୌଳିକ ଶିକ୍ଷା ବୋଲି କାହିଁକି କୁହାଯାଏ ନା ଶିଶୁର ବା ମଣିଷ ଜୀବନର ମୌଳିକ ଆବଶ୍ୟକତାକୁ ପରିପୂରଣ କରିବା ପାଠ୍ୟକ୍ରମ ଯେହେତୁ କରିବାକୁ ସେଥିରେ ଉଦ୍ଦେଶ୍ୟ ରହିଛି, ତାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ। ମୌଳିକ ଆବଶ୍ୟକତା କ'ଣ ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ ଟାଇପ୍ ହେଉଛି କ'ଣ ନା କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ବା ଆକ୍ଟିଭିଟି ସେଣ୍ଟର୍ଡ କରିକୁଲମ୍। କହିଲେ ଗାନ୍ଧୀଙ୍କର ଯେଉଁ ରହିଛି ଯେ ଧନ୍ଦାମୂଳକ ଶିକ୍ଷା ବା ଲର୍ଣ୍ଣିଂ ବାଇ ଡୁଇଂ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀ ଧନ୍ଦାମୂଳକ ଶିକ୍ଷାର ପ୍ରବର୍ତ୍ତକ ଅଟନ୍ତି। ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ବିକାଶ ପାଇଁ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ପ୍ରସ୍ତୁତ ହେବା ଉଚିତ। କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିକ୍ଷାର୍ଥୀର କର୍ମ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ଅତୀତରେ ପାଠ୍ୟକ୍ରମ ହିଁ କର୍ମକୈନ୍ଦ୍ରିକ ଥିଲା। ତତ୍କାଳୀନ ସମୟରେ ଶିଷ୍ୟମାନେ ଗୁରୁକୁଳ ଯାଇ ସେଠାରେ ବିଷୟକୈନ୍ଦ୍ରିକ ପାଠ୍ୟକ୍ରମର ପାଠ୍ୟ ବିଷୟ ଶିକ୍ଷା କରିବା ସଙ୍ଗେ ସଙ୍ଗେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ମାଧ୍ୟମରେ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଆଜିର ଶିକ୍ଷା ଭିତ୍ତିହୀନ, ଉଦ୍ଦେଶ୍ୟହୀନ ଓ ଅଣ ବ୍ୟବହାରିକ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। କାରଣ ଆଜିର ଶିକ୍ଷା ବିଦ୍ୟାଳୟର ଚାରୋଟି କାନ୍ଥ ମଧ୍ୟରେ ଆବଦ୍ଧ ହୋଇଛି। ବର୍ତ୍ତମାନ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀ ନିଜର ଅନ୍ତର୍ନିହିତ ପ୍ରତିଭା ଓ ମାନବିକ ବ୍ୟକ୍ତିତ୍ୱର ପରିପ୍ରକାଶ ନିମନ୍ତେ ଉପଯୁକ୍ତ ପରିବେଶ, ଉତ୍ସାହ ଓ ପ୍ରେରଣା ପାଇବାକୁ ଅସମର୍ଥ ହେଉଛି। ତେଣୁ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଶିକ୍ଷାର୍ଥୀ ଓ ସମାଜର ଆବଶ୍ୟକତା ପୂରଣ କରିବା ଦିଗରେ ସହାୟକ ହୋଇଥାଏ। ସୁନାମଧନ୍ୟ ଶିକ୍ଷାବିତ୍ ଜନ୍ ଡୁଇଙ୍କ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ହିଁ ଶୃଙ୍ଖଳିତ ବିଷୟ ଏବଂ ଆଗ୍ରହ ଓ ବ୍ୟକ୍ତିତ୍ୱରୁ ପ୍ରସ୍ରବଣ ହୋଇଥିବା ଶିଶୁର ଉପଲବ୍ଧି ଆବଶ୍ୟକତା ଦ୍ୱାରା ଶିଶୁର ଅତୁଟ କାର୍ଯ୍ୟକଳାପର ଏକ ନିରବଚ୍ଛିନ୍ନ ପ୍ରବାହ ଅଟେ। ତେଣୁ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଦ୍ୱାରା କ'ଣ ହେବ ନା ଶିଶୁର ସର୍ବାଙ୍ଗୀନ ବିକାଶ ହେଇପାରିବ। ଆମର ବର୍ତ୍ତମାନର ଶିକ୍ଷା କ'ଣ ନା ଖାଲି ବୁକିସ୍ ନଲେଜ୍ ଏବଂ ଚାରି କାନ୍ଥ ଭିତରେ ଆବଦ୍ଧ ହୋଇକି ଶିକ୍ଷା ଦିଆଯାଉଛି। ତେଣୁ ପିଲାର କିଛି ସର୍ବାଙ୍ଗୀନ ବିକାଶ ସାଧନ ଅସମ୍ଭବ ହୋଇପଡ଼ିଛି। ତାପରେ ହେଉଛି ସନ୍ତୁଳିତ ପାଠ୍ୟକ୍ରମ ବା ବାଲାନ୍ସଡ କରିକୁଲମ୍। ସନ୍ତୁଳିତ ପାଠ୍ୟକ୍ରମ ହେଉଛି ଏକ ପାଠ୍ୟକ୍ରମ ଯାହାକି ମନୁଷ୍ୟର କାର୍ଯ୍ୟକଳାପ ଓ ବିକାଶର ସମସ୍ତ ଦିଗକୁ ଅନ୍ତର୍ଭୁକ୍ତ କରିଥାଏ। ଏହି ପାଠ୍ୟକ୍ରମ ଉଭୟ ବ୍ୟକ୍ତି ଓ ସମାଜର ଆବଶ୍ୟକତାକୁ ପୂରଣ କରିବା ଦିଗରେ ବ୍ରତୀ ହୋଇଥାଏ। ଏହା ସାମାଜିକ ପରମ୍ପରାକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରେରଣ କରିଥାଏ। ଏହା ଭବିଷ୍ୟତ ନିମନ୍ତେ ବର୍ତ୍ତମାନ ଯୋଜନାକୁ ହିଁ ବୁଝାଇଥାଏ। ଏପରିକି ଏହା ପରିବର୍ତ୍ତନଶୀଳ ପୃଥିବୀରେ ଶିକ୍ଷାର୍ଥୀମାନଙ୍କୁ ସମଯୋଜିତ ହୋଇ ଚଳିବାକୁ ପ୍ରସ୍ତୁତ କରିଥାଏ। ଏହି ପାଠ୍ୟକ୍ରମ ବିଶେଷତଃ ଜୀବନ କୈନ୍ଦ୍ରିକ ହୋଇଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାପରେ ନେକ୍ସଟ ହେଉଛି କ'ଣ ନା ସହ ସମ୍ପର୍କୀକୃତ ପାଠ୍ୟକ୍ରମ, କୋ ରିଲେଟେଡ଼୍ କରିକୁଲମ୍। ତାମାନେ କ'ଣ ନା ବିଦ୍ୟାଳୟ ଗୁଡ଼ିକରେ ଗୋଟିଏ ପ୍ରକାର ବିଷୟ ପଢ଼ିବାକୁ ଦିଆ ନଯାଇ ବିଭିନ୍ନ ପ୍ରକାର ବିଷୟ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ବିଦ୍ୟାଳୟ ଗୁଡ଼ିକରେ ପଢ଼ାଯାଉଥିବା ବିଭିନ୍ନ ବିଷୟ ମଧ୍ୟରେ ଆନ୍ତଃଶୃଙ୍ଖଳା ସମ୍ପର୍କ ରହିବା ଉଚିତ। ବିଭିନ୍ନ ବିଷୟ ଗୁଡ଼ିକ ମଧ୍ୟରେ ଆନ୍ତଃଶୃଙ୍ଖଳା ରକ୍ଷା କରାଯାଇ ଶିକ୍ଷାଦାନ କରାଗଲେ ଏହି ଶିକ୍ଷାଦାନ ଅଧିକ ସହଜ, ବୋଧଗମ୍ୟ, ସ୍ଥାୟୀ ହୋଇଥାଏ। ଉଦାହରଣ ସ୍ୱରୂପ, ଇତିହାସ ଶିକ୍ଷାଦାନ ସମୟରେ ବିଭିନ୍ନ ରାଜାମାନଙ୍କର ରାଜ୍ୟ ଜୟ ସମ୍ପର୍କିତ ସୂଚନା ଦେବାବେଳେ ଭୂଗୋଳଗତ ମାନଚିତ୍ର ସମ୍ପର୍କିତ ଜ୍ଞାନକୁ ସାମିଲ କରାଇ ଶିକ୍ଷାଦାନ କଲେ ଏହା ଅଧିକ ଫଳପ୍ରଦ ହୋଇଥାଏ। ଏହା ଫଳରେ ଶିକ୍ଷାର୍ଥୀର ସବୁ ବିଷୟ ପ୍ରତି ଆଗ୍ରହ ଜନ୍ମିବ ଓ ଜ୍ଞାନର ଦିଗ୍ବଳୟ ବିସ୍ତାରିତ ହେବ।
ବିଭିନ୍ନ ବିଷୟ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ପାଇଁ ଏହି ପାଠ୍ୟକ୍ରମ ସୃଷ୍ଟି କରାଯାଇଛି। ଏହା ଇଂରାଜୀ ଓ ଅନ୍ୟାନ୍ୟ ଆଞ୍ଚଳିକ ଭାଷା ସହିତ ତୁଳନାତ୍ମକ ଆଲୋଚନା, ବ୍ୟାକରଣ ଭିତ୍ତିକ ସାମଞ୍ଜସ୍ୟ ସମ୍ବନ୍ଧୀୟ ଶିକ୍ଷା ଆଦି ଭଳି ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାଏ। କୋ ରିଲେଟେଡ଼୍ କରିକୁଲମ୍ ମାନେ କ'ଣ? ବିଭିନ୍ନ ବିଷୟ ସହିତ ବିଭିନ୍ନ ବିଷୟର କ'ଣ ଥିବ? ସମ୍ପର୍କ ରହିଥିବ। ଯେ ଖାଲି ଆମେ ଏଜୁକେସନ୍ ପଢ଼ିବା ମାନେ ଏଜୁକେସନ୍ରେ ଆମର କ'ଣ କ'ଣ ସବୁ ରହୁଛି ନା ଫିଲୋସଫି ପଢ଼ୁଛେ, ସାଇକୋଲୋଜି ପଢ଼ୁଛେ, ସୋସିଓଲୋଜି ପଢ଼ୁଛେ, ରିସର୍ଚ୍ଚ ପଢ଼ୁଛେ, ଷ୍ଟାଟିଷ୍ଟିକ୍ସ ପଢ଼ୁଛେ, ମେଜରମେଣ୍ଟ ପଢ଼ୁଛେ, ସବୁ ଜିନିଷ ଆମେ ପଢ଼ୁଛେ। ତେଣୁ ଇଏ ହେଉଛି କ'ଣ ନା କୋ ରିଲେଟେଡ଼୍ କରିକୁଲମ୍। ତାପରେ ନେକ୍ସଟ ହେଉଛି ସ୍ଥାନିକ ବିଶିଷ୍ଟ ପାଠ୍ୟକ୍ରମ, ଲୋକାଲ୍ ସ୍ପେସିଫିକ୍ କରିକୁଲମ୍। ତା ମାନେ କ'ଣ ଯେ ଯେଉଁ ଲୋକ, ଯେଉଁ ଅଞ୍ଚଳର ପିଲାମାନଙ୍କ ପାଇଁ ସେଇ ଅଞ୍ଚଳର ବିଶିଷ୍ଟ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଆବଶ୍ୟକ। ସ୍ଥାନିକ ବିଶିଷ୍ଟ ପାଠ୍ୟକ୍ରମ ମୁଖ୍ୟତଃ ନିର୍ଦ୍ଦିଷ୍ଟ ସ୍ଥାନ, ଅଞ୍ଚଳର ପରିବେଶ, ପରିସ୍ଥିତି ଓ ସ୍ଥାନୀୟ ଲୋକମାନଙ୍କର ଆଶା, ଆକାଂକ୍ଷା ଓ ଶୃଙ୍ଖଳା, ଆବଶ୍ୟକତା ଆଦିକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ଏହି ପାଠ୍ୟକ୍ରମର ପାଠ୍ୟ ବିଷୟ, ପାଠ୍ୟ ପ୍ରସଙ୍ଗ ଏପରି ଭାବେ ପ୍ରସ୍ତୁତ କରାଯିବ ଯେପରି ଏହା ସ୍ଥାନୀୟ ଅଞ୍ଚଳ ଉପଯୋଗୀ ହେବାର ସହିତ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁଥିବ। ଯଦି ଏକ ବନ୍ୟାଞ୍ଚଳ ପରିପ୍ରେକ୍ଷୀରେ ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, ତେବେ ତାହେଲେ ଏହି ପାଠ୍ୟକ୍ରମ ସେଠାକାର ବିଲ, ବନ, ବୃକ୍ଷର ସଂରକ୍ଷଣ, ବନ୍ୟାଞ୍ଚଳରୁ ଉତ୍ପାଦିତ ଦ୍ରବ୍ୟ, ବନ୍ୟାଞ୍ଚଳ ଦ୍ରବ୍ୟର ସଂରକ୍ଷଣ, ବନ୍ୟାଞ୍ଚଳ ଦ୍ରବ୍ୟର ଉତ୍ପାଦନ ବୃଦ୍ଧି, ବନ୍ୟାଞ୍ଚଳରେ ବାସ କରୁଥିବା ବନବାସୀମାନଙ୍କର ବୃତ୍ତି, ବନ୍ୟାଞ୍ଚଳ ଲୋକମାନଙ୍କର ଅର୍ଥନୀତି, ବନ୍ୟାଞ୍ଚଳ ଲୋକମାନଙ୍କର ବୃତ୍ତି ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରିଥାଏ। ତାପରେ ନେକ୍ସଟ ହେଉଛି କ'ଣ ନା ନମନୀୟ ପାଠ୍ୟକ୍ରମ ବା ଫ୍ଲେକ୍ସିବୁଲ୍ କରିକୁଲମ୍। ନମନୀୟ ପାଠ୍ୟକ୍ରମ ହେଉଛି ଏକ ପ୍ରକାର ପାଠ୍ୟକ୍ରମ ଯାହାକି ଏହାର ପାଠ୍ୟ ବିଷୟବସ୍ତୁକୁ ବିଭିନ୍ନ ସମୟରେ ନିରବଚ୍ଛିନ୍ନ ଭାବେ ପରିବର୍ତ୍ତନ କରିଥାଏ। ଯେହେତୁ ମଣିଷର ଆବଶ୍ୟକତା ଓ ଅନୁଭୂତି ପରିବର୍ତ୍ତନଶୀଳ, ସେହେତୁ ନମନୀୟ ପାଠ୍ୟକ୍ରମ ସମୟକ୍ରମେ ପରିବର୍ତ୍ତନ ହୋଇଥାଏ। କହିଲେ ଫ୍ଲେକ୍ସିବୁଲ୍ କରିକୁଲମ୍ ରହିବା ଆବଶ୍ୟକ, ଗୋଟେ ଷ୍ଟାଟିକ୍ ରହିବା ଦରକାର। ଯେ ଗୋଟିଏ ପ୍ରକାର କରିକୁଲମ୍ ଗଠନ କରାଗଲା, ସେଇ ବର୍ଷ ବର୍ଷ ଧରି ସେଇଆକୁ ପଢ଼ାଯାଉଥିବ, ସେ କଥା ଠିକ୍ ନୁହେଁ। ତେଣୁ ନମନୀୟ କହିଲେ ଯେତେବେଳେ ସମାଜ ଚେଞ୍ଜ ହେଉଛି, ଯେହେତୁ ଆମେ କହୁଛେ ସୋସାଇଟି is changeable, ସମାଜ ପରିବର୍ତ୍ତନଶୀଳ, ସମାଜ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଆମର ଆବଶ୍ୟକତା ଏବଂ ସମାଜର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଆମର ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ଗଠନ କରାଯାଉଛି। ତେଣୁ ପାଠ୍ୟକ୍ରମଟା ଗୋଟେ ଫିକ୍ସ ପାଠ୍ୟକ୍ରମ ନ ହୋଇ ଫ୍ଲେକ୍ସିବୁଲ୍ ପାଠ୍ୟକ୍ରମ ହେବା ଆବଶ୍ୟକ। ଯେହେତୁ ମଣିଷର ଆବଶ୍ୟକତା ଅନୁଭୂତି ପରିବର୍ତ୍ତନଶୀଳ, ସେହେତୁ ନମନୀୟ ପାଠ୍ୟକ୍ରମ ହିଁ ସମୟକ୍ରମେ ପରିବର୍ତ୍ତିତ ହୋଇଥାଏ। ଅନ୍ୟପକ୍ଷରେ ସମୟ ସଦାସର୍ବଦା ପରିବର୍ତ୍ତନଶୀଳ ହୋଇଥିବା ଦୃଷ୍ଟିକୋଣରୁ ନମନୀୟ ପାଠ୍ୟକ୍ରମ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଏହି ପାଠ୍ୟକ୍ରମ ସ୍ଥାନ, କାଳ, ପାତ୍ର ଆଦି ଅନୁସାରେ ଏହାର ପାଠ୍ୟ ବିଷୟବସ୍ତୁରେ ପରିବର୍ତ୍ତନ ଆଣିଥାଏ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଏହି ପାଠ୍ୟକ୍ରମ ସମୟ ଉପଯୋଗୀ, ଜୀବନ ଉପଯୋଗୀ, ସମାଜ ଉପଯୋଗୀ ପାଠ୍ୟକ୍ରମର ମାନ୍ୟତା ଲାଭଠାରୁ ଦୂରରେ ନଥାଏ ବୋଲି କୁହାଯାଇଥାଏ। ପରନ୍ତୁ ସାମ୍ପ୍ରତିକ ଯୁଗରେ ମନୁଷ୍ୟର ଆବଶ୍ୟକତା, ଦାବି, ଅନୁଭୂତି ପରିବର୍ତ୍ତନ, ଦ୍ରୁତ ସାମାଜିକ ପରିବର୍ତ୍ତନ ଓ ସମୟର ପରିବର୍ତ୍ତନ ଅନୁଯାୟୀ ଅଭିଜ୍ଞ ଶିକ୍ଷକ, ଶିକ୍ଷାବିତ୍ ଓ ପାଠ୍ୟକ୍ରମ ପ୍ରସ୍ତୁତକର୍ତ୍ତାମାନଙ୍କ ଦ୍ୱାରା ନମନୀୟ ପାଠ୍ୟକ୍ରମର ବିଷୟବସ୍ତୁରେ ବାରମ୍ବାର ପରିବର୍ତ୍ତନ ଆଣିବା ସେତେଟା ସହଜସାଧ୍ୟ ବ୍ୟାପାର ନୁହେଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ହେଉଛି ସବୁଯାକ ଟାଇପ୍ସ ଅଫ୍ କରିକୁଲମ୍ କହିଲେ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ। ତେଣୁ ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ତୁମର ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କାହାକୁ କୁହାଯାଏ? କାରଣ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମଟା ପଡ଼ିଯାଇଥିଲା ପୂର୍ବ ପରୀକ୍ଷାରେ। ତେଣୁ ଏଇ ବର୍ଷ ତୁମ ପାଇଁକି ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କହିଲେ କ'ଣ ବୁଝ, ଏହାର ସୁବିଧା ଅସୁବିଧା ଦର୍ଶାଅ। ଏବଂ ଏଇଟା ମଧ୍ୟ ହେଉଛି ଯେ ବର୍ତ୍ତମାନ ସମାଜରେ ଅନୁଭୂତି କୈନ୍ଦ୍ରିକ ପାଠ୍ୟକ୍ରମର ଗୁରୁତ୍ୱ ବା ବୈଶିଷ୍ଟ୍ୟ ଆଲୋଚନା କରିବା ସହ ଏହାର ଉପକାର ଅପକାର ଦର୍ଶାଅ। ତେଣୁ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଭଲ ଭାବରେ ଏବଂ ନୋଟ୍ ପ୍ରିପେୟାର କରିଦେବ, ପରୀକ୍ଷା ପାଇଁ ରେଡ଼ି ହେଇଯିବ। ଏବଂ ନେକ୍ସଟ କ୍ଲାସ୍ରେ ମୁଁ ଆଣିବି, ଡିସ୍କସନ୍ କରିବା ଆମେ ଯେ 2 ନମ୍ବର କୋଶ୍ଚିନ୍ଟା, ଯେ ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ କହିଲେ କ'ଣ, ଏହାର ସୁବିଧା ଅସୁବିଧା ଦର୍ଶାଅ। ବୁଝିପାରିଲ ପିଲାମାନେ? ତେଣୁ ପିଲାମାନେ, ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନା, ତେଣୁ ସେମାନଙ୍କୁ ମୋର ଅନୁରୋଧ ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ତୁମର ପରୀକ୍ଷା ମଧ୍ୟ, ପରୀକ୍ଷା ପାଇଁ ପ୍ରିପେୟାର ହେବା ପାଇଁ ସହଜ ହେଇପାରିବ। Thank you all.